କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତରେ ଅନେକ ଲୋକ ସରକାରୀ ଭତ୍ତା ପାଇବାରେ ବିଫଳ ଦେଖାଦେଇଛି ବୋଲି ଅଭିଯୋଗ ହୋଇଛି।
ମକେ ମିଲନି। କେତେ ପିଏ କେ, ମେମ୍ବର କେ, ସରପଞ୍ଚ କେ ଲିଖି ଲିଖି କରି ଏତ୍କି ଦି ଦେଖିଲି, ମୋର ଗୁଆର କୌଣସି ନେଇ ଶୁଣିବା। ହଁ।
ଭତ୍ତା ମିଳି ନାହିଁ?
ଭତ୍ତା ମିଳୁ ନାହିଁ।
ହଁ। ଆପଣ ଚାହୁଁଛନ୍?
ଭତ୍ତା ମିଳୁ ଆଜ୍ଞା।
ମିଳିବାର ଲାଗି।
ହଁ। ଘର ଦ୍ୱାର ବି ନାହିଁ। ଇନ୍ଦିରାବାସ ଘର ଗୋଟେ ଦେଲା, ସେ ବାସ ହେଇକି ରହିଛି। ହଁ, ଦିନ କୁଳି ମୁଜି କରି ଆସିକିରି ଆମେ ଖାଉଛୁ। ହଁ।
ସଂକୀର୍ତ୍ତନ ରଣା, ଯାହାଙ୍କ ବୟସ 70 ବର୍ଷ ଓ ତ୍ରିନାଥ ରଣା, ଯାହାଙ୍କ ବୟସ 65 ବର୍ଷ, ଉଭୟ ଏକ ଗରିବ ପରିବାର ଦୈନିକ କୁଲି ମଜୁରୀ କରି ପ୍ରତିପୋଷଣ କରୁଥିବା ବେଳେ ଓ ଆବଶ୍ୟକୀୟ କାଗଜପତ୍ର ପଞ୍ଚାୟତରେ ଦାଖଲ କରିଥିଲେ ମଧ୍ୟ ବର୍ଷ ବର୍ଷ ବିତିଗଲାଣି, ଭତ୍ତା ପାଇବାରେ ବିଫଳ ହୋଇଛନ୍ତି ବୋଲି ଉଭୟ ମତ ପ୍ରକାଶ ରଖିଛନ୍ତି। ଏବଂ ସ୍ଥାନୀୟ ଜନସାଧାରଣ ଉଦିଆ ନିଆଲ, ଧବଳେଶ୍ୱର ସାହୁ, ମନୋଜ ଗର୍ତ୍ତିଆ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରକୃତ ନିରୀହ ଗରିବ ଲୋକେ ପଞ୍ଚାୟତ କର୍ମଚାରୀମାନଙ୍କ ଉଦାସୀନତା ହେତୁ ଭତ୍ତା ପାଇବାରେ ବିଫଳ ହୋଇଛନ୍ତି। ତାହା ତୁରନ୍ତ ଆବଶ୍ୟକ ପଦକ୍ଷେପ ତଦନ୍ତ କରି ଭତ୍ତା ଯୋଗାଇ ଦିଆଯାଉ ବୋଲି ମତ ପ୍ରକାଶ ରଖିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।